କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ହାଟପଦାରେ କୁର୍ତ୍ତମଗଡ଼ ମିଳିତ ମଞ୍ଚ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଲୋକନାଥ ପାଢ଼ୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ବୈଠକରେ କୁର୍ତ୍ତମଗଡ଼ର ସମସ୍ତ ସମାଜସେବୀ, ପ୍ରତ୍ୟେକ ୱାର୍ଡର ମୁଖିଆ, ୱାର୍ଡ ମେମ୍ବର, କୁର୍ତ୍ତମଗଡ଼ ସରପଞ୍ଚ ଓ ନାୟବ ସରପଞ୍ଚ ଯୋଗ ଦେଇଥିଲେ। ବୈଠକରେ ବାଲିଗୁଡ଼ା ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା ଦେବା ନେଇ ଦାବି କରାଯାଇଥିଲା। ଡକ୍ଟର ବିଚିତ୍ରାନନ୍ଦ ଆଚାର୍ଯ୍ୟ, ବସ୍ ମାଲିକ ସଂଘ ସଦସ୍ୟ ତଥା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ଅଧ୍ୟକ୍ଷ ଲୋକନାଥ ପାଢ଼ୀ, ଆଇନଜୀବୀ କ୍ଷମାସାଗର ପ୍ରଧାନ, ଓକିଲ ସଂଘ ସଭାପତି ଟି ହରିଶ୍ଚନ୍ଦ୍ର ରାଓ, ବରିଷ୍ଠ ସାମ୍ବାଦିକ ପ୍ରକାଶ ନାୟକ, ବାଲିଗୁଡ଼ା ବଣିକ ସଂଘ ସମ୍ପାଦକ ଶ୍ୟାମସୁନ୍ଦର ପାତ୍ର, କଳାକାର ସଂଘ ସଭାପତି ଶୁକଦେବ ନାୟକ, ସମ୍ପାଦକ ରଞ୍ଜିତ କୁମାର ପଣ୍ଡା, ସହ ସମ୍ପାଦକ ଦେବରାଜ କୈବର୍ତ୍ତ, ବିଧାୟକଙ୍କ ପ୍ରତିନିଧି ଅବନୀକାନ୍ତ ନାୟକ, ପାଣ ସମାଜ ସଭାପତି ପ୍ରଦୀପ ନାୟକ, ସାମ୍ବାଦିକ ସଂଘ ସଦସ୍ୟ ଚିତ୍ତରଞ୍ଜନ ନାୟକ, ସରୋଜ କୁମାର ବଳିୟାର ସିଂ, ଜିତୁ ସାବତ, ପିଣ୍ଟୁ ବେହେରା, ସୁରେଶ ପଣ୍ଡା, ଟିକି ଦାଣ୍ଡିଆ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ତୁମୁଡ଼ିବନ୍ଧର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶିରୀଷ ଚନ୍ଦ୍ର ମଳିକ ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।